ଖୁବ୍ ଶୀଘ୍ର ବହୁଦିନର ସ୍ୱପ୍ନ ସାକାର ହେବ। ମଣିଷ ଚନ୍ଦ୍ରକୁ ଯିବ, ସେଠାରେ ରହି ବାସ ଉପଯୋଗୀ ଘର କରି ବିଭିନ୍ନ କାମ କରିପାରିବ। ଏକଥା ଦୃଢ଼ତାର ସହ କହିଛନ୍ତି ଆମେରିକୀୟ ମହାକାଶ ଏଜେନ୍ସି ନାସାର ବୈଜ୍ଞାନିକମାନେ। ମଣିଷ 2030 ମସିହା ସୁଦ୍ଧା ଚନ୍ଦ୍ରପୃଷ୍ଠରେ ରହିବ। ଆର୍ଟେମିସ୍ 1 ମିଶନ ଅନୁସାରେ ଚନ୍ଦ୍ରକୁ ଛଡ଼ାଯାଇଥିବା ଓରିଅନ୍ ସ୍ପେସ୍କ୍ରାଫ୍ଟ ପ୍ରୋଗ୍ରାମର ପ୍ରମୁଖ ବୋୱାର୍ଡ ହୋ କହିଛନ୍ତି କି ଆମେ 8 ବର୍ଷ ଭିତରେ ଚନ୍ଦ୍ରକୁ ମଣିଷକୁ ପଠାଇବୁ। ଏହି ଲୋକେ ଯିବେ, ସେଠାରେ ସାଇଣ୍ଟିଫିକ୍ ବୈଜ୍ଞାନିକ ପ୍ରୟୋଗ କରିବେ। ନାସା ନିକଟରେ ନିଜର ଶକ୍ତିଶାଳୀ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ମାଧ୍ୟମରେ ଓରିଅନ୍ ସ୍ପେସ୍କ୍ରାଫ୍ଟ ଚନ୍ଦ୍ରକୁ ପଠାଇଛି। ଓରିଅନ୍ ବର୍ତ୍ତମାନ ଚନ୍ଦ୍ରର ଚାରିକରେ ଚକ୍କର ଲଗାଉଛି। ଅନେକ ଥର ବିଫଳ ହେବା ପରେ ଏହି ଲଞ୍ଚିଂ ଗତ ସପ୍ତାହରେ କରାଯାଇଛି। ପାଖାପାଖି 50 ବର୍ଷ ପରେ ଏହା ନାସା ଚନ୍ଦ୍ରକୁ କୌଣସି ଏକ ମିଶନ ଆରମ୍ଭ କରୁଛି। ବର୍ତ୍ତମାନ ଯେଉଁ ଓରିଅନ୍ ସ୍ପେସ୍କ୍ରାଫ୍ଟ ଚନ୍ଦ୍ର ଚାରିପଟେ ବୁଲୁଛି, ଏଥିରେ କୌଣସି ମଣିଷ ନାହାନ୍ତି, କିନ୍ତୁ ଏହି ସ୍ପେସ୍କ୍ରାଫ୍ଟ ମଣିଷକୁ ଚନ୍ଦ୍ରକୁ ପଠାଯିବ। ଏବେ ଓରିଅନ୍ ଏହି ଯାଞ୍ଚ କରାଯାଉଛି କି ସେ ଚନ୍ଦ୍ରକୁ ଯାଇ ଏହାର ଚକ୍କର ଲଗାଇ ପୁଣି ପୃଥିବୀକୁ ସୁରକ୍ଷିତ ଫେରୁଛି କି ନାହିଁ, କାରଣ ଏହି ସ୍ପେସ୍କ୍ରାଫ୍ଟରେ ମହାକାଶଚାରୀଙ୍କୁ ଚନ୍ଦ୍ରକୁ ପଠାଯିବ। ଯଦି ସବୁ କିଛି ଠିକ୍ ରହିଲା, ତେବେ 1972 ପରେ ପ୍ରଥମ ଥର ମଣିଷକୁ ଚନ୍ଦ୍ରକୁ ପଠାଯିବ। ଏଥିରେ ଜଣେ ମହିଳା ମହାକାଶଚାରୀ ବି ରହିବେ। ବର୍ତ୍ତମାନ ଯେଉଁ ପ୍ଲାନ୍ ଅଛି, ଏହି ମୁତାବକ ମହାକାଶଚାରୀଙ୍କୁ ଚନ୍ଦ୍ରର ଦକ୍ଷିଣସ୍ଥ ଧ୍ରୁବ ପାଖରେ ଓହ୍ଲାଯିବ। ସେଠାରେ ସେ ଏକ ସପ୍ତାହ ରହିବେ। ଏହି ସମୟରେ ଚନ୍ଦ୍ରରେ ପାଣିର ତଲାସ କରାଯିବ। ଯଦି ଜଳର ସନ୍ଧାନ ମିଳେ ତ ଚନ୍ଦ୍ରରୁ ମଙ୍ଗଳକୁ ରକେଟ୍ ଲଞ୍ଚ କରାଯାଇପାରେ। ଅର୍ଥାତ୍ ପୃଥିବୀର ମଙ୍ଗଳ ମଧ୍ୟରେ ଚନ୍ଦ୍ର ଏକ ମିଡୱେ ପରି ବ୍ୟବହାର ହେବ। ମଣିଷକୁ ସ୍ଥାୟୀ ଭାବେ ଚନ୍ଦ୍ରରେ ରହିବା ପାଇଁ ସ୍ଥାନ ତିଆରି କରିବାକୁ ହେବ, ଯେଉଁଥିପାଇଁ ଖନନ କରିବାକୁ ହେବ। ଏହା ବ୍ୟତୀତ ଅନେକ ପ୍ରକାର ବୈଜ୍ଞାନିକ ପ୍ରୟୋଗ କରିବାକୁ ହେବ। ହୋୱାର୍ଡ କହିଛନ୍ତି କି ଏହା ଆମର ପ୍ରଥମ ପଦକ୍ଷେପ, ମଣିଷକୁ ଚନ୍ଦ୍ରକୁ ପଠାଯିବା। ଯଦି ଥରେ ସଫଳ ମିଳିଯାଏ ତ ଚନ୍ଦ୍ରରେ ଆମେ ମଣିଷ ବସ୍ତି ତିଆରି କରିପାରିବା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।